ଆପଣମାନେ ଯେମିତି ଜାଣିଥିବେ, ଏବେ ଆରମ୍ଭ ହୋଇଯାଇଛି ପଞ୍ଚୁକ ବ୍ରତ। ତେବେ କାର୍ତ୍ତିକ ଶୁକ୍ଳ ଦଶମୀରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏହି ବ୍ରତ ପାଳନ କରାଯାଏ, ଯାହା ପଞ୍ଚୁକ ବ୍ରତ ନାମରେ ପରିଚିତ। ତେବେ ଏହି 5 ଦିନମାନଙ୍କରେ ଆପଣ ଏହି ଭୁଲ ଜମା ବି କରନ୍ତୁନି। ଯଦି କରିବେ, ତେବେ ଆପଣମାନେ ଜୀବନ ସାରା ଦୁଃଖ କଷ୍ଟ ଭୋଗିବେ। ତେବେ କ'ଣ ସେଇ କାର୍ଯ୍ୟ ଯାହାକି ଆପଣ କରିବାରୁ ବିରତ ରହିବେ, ଆଜି ଆପଣଙ୍କୁ ମୁଁ ଭିଡ଼ିଓରେ ଡିଟେଲ୍ସ କହିବି। ଆଉ ଆପଣମାନେ ଯଦି ସବୁବେଳେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଯେମିତି ଜାଣିଥିବେ, ପଞ୍ଚୁକର 5 ଦିନମାନଙ୍କରେ ମହିଳାମାନେ ବଡ଼ି ଭୋରୁ ଉଠି ନିତ୍ୟକର୍ମ ତଥା ସ୍ନାନ କାର୍ଯ୍ୟ ସାରି ଗୃହର ତୁଳସୀ ଚଉରା ମୂଳରେ ବା ଚଉରା ପାଇଁ ଉଦ୍ଦିଷ୍ଟ ଚଟାଣରେ ବିଭିନ୍ନ ଆକୃତିର ସୁନ୍ଦର ସୁନ୍ଦର ମୁରୁଜ ତିଆରି କରିଥାନ୍ତି। ତେବେ ଏଇଠି ଆପଣଙ୍କୁ ମୁଁ କହିଦେଉଛି, ଦେଖନ୍ତୁ, ପଞ୍ଚୁକ ଯେଉଁ ବାରରୁ ବି ଆରମ୍ଭ ହୋଇଥାଏ, ତାର ବିଶେଷ ଭାବରେ ମହତ୍ତ୍ୱ ରହିଥାଏ। ଏଇଟା ଆପଣ ମନେ ରଖନ୍ତୁ। ତେବେ ଏଇ ବର୍ଷ ପଞ୍ଚୁକ ଆରମ୍ଭ ହୋଇଛି ସୋମବାରରୁ, ଯାହାକି ବହୁତ ହି ଭଲ। ତେବେ ନକ୍ଷତ୍ର ଦୃଷ୍ଟିରୁ ମଧ୍ୟ ଦେଖିବାକୁ ଗଲେ ସୋମବାର ଆରମ୍ଭ ହେଉଥିବା ପଞ୍ଚୁକ ବହୁତ ଲୋକଙ୍କ ପାଇଁ ବହୁତ ହି ଲାଭ ଫଳ ପ୍ରଦାନ କରିବ। ତେବେ ମୁଖ୍ୟତଃ ଆମେ ଯେଉଁ ବିଷୟବସ୍ତୁ ଆଜି ଆଲୋଚନା କରୁଛେ, ସେଇଟା ହେଲା ପଞ୍ଚୁକରେ ଆପଣ କେଉଁ ସବୁ ଭୁଲ କରନ୍ତୁ ନାହିଁ। ଦେଖନ୍ତୁ, ପ୍ରଥମେ ପଞ୍ଚୁକରେ ଆପଣ ଯଦି ଠାକୁରଙ୍କ ପୂଜା କରୁଛନ୍ତି, ତେବେ ସକାଳୁ ଉଠି ଶୁଦ୍ଧପୁତ ଭାବେ ସ୍ନାନ କରନ୍ତୁ। ବିନା ସ୍ନାନରେ ଆପଣ କେବେ ବି ପୂଜା କରନ୍ତୁ ନାହିଁ। ଦ୍ୱିତୀୟରେ, ଆପଣ ଯଦି ଆମିଷ ଭକ୍ଷଣ କରିବାକୁ ଚାହୁଁଛନ୍ତି, ଏହି ସମୟରେ ଆପଣ ଆମିଷ ଭକ୍ଷଣରୁ ନିବୃତ୍ତ ରୁହନ୍ତୁ। ଆଉ ଯଦି ଆପଣଙ୍କ ଘରେ ଏମିତି କିଛି ସିଚୁଏସନ୍ ଅଛି ଯେ ଆପଣଙ୍କ ଘରେ କିଏ ଆମିଷ ଖାଇବାକୁ ଚାହୁଁଛି, ତେବେ ତାକୁ କୁହନ୍ତୁ ଯେ ସେ ବାହାରେ ଆମିଷ ଖାଇକି ଆସୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେ କେବଳ ଆମିଷ ବର୍ଜନ କଲେ ତାହାର ପ୍ରଭାବ ଆପଣଙ୍କ ଜୀବନରେ ପଡ଼ିବ ସେ କଥା ନୁହେଁ। ଆପଣଙ୍କ ଘରେ ଯଦି କିଏ ଏହି ସମୟରେ ଆମିଷ ଖାଇବେ, ତେବେ ତାହାର ଖରାପ ପ୍ରଭାବ ମଧ୍ୟ ଏହି ସମୟରେ ଆପଣଙ୍କର ଜୀବନରେ ପଡ଼ିବ। ଆଉ ଗୋଟେ କଥା ମନେ ରଖନ୍ତୁ, ବର୍ଷକର ସବୁଠୁ ମୁଖ୍ୟ ଆଉ ମହତ୍ତ୍ୱପୂର୍ଣ୍ଣ ଦିନ ହେଉଛି ପଞ୍ଚୁକର 5 ଦିନ। କାର୍ତ୍ତିକ ମାସ ସରିବାର ଠିକ୍ 5 ଦିନ ପାଇଁ ଆସେ ପଞ୍ଚୁକ, ଯାହାକି ବହୁ ଦେବାଦେବୀଙ୍କୁ ଆପଣମାନେ ସନ୍ତୁଷ୍ଟ କରିପାରିବେ। ତେବେ ଏହି ସମୟରେ ଆପଣ ଯଦି କୌଣସି ଦେବାଦେବୀଙ୍କର ପୂଜା କରୁଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବେ କିଛିଟା ମନ୍ତ୍ର ଉଚ୍ଚାରଣ କରୁଥିବେ। ଯଦି ଆପଣମାନେ କିଛି ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ତେବେ ଯଥାସମ୍ଭବ ଚେଷ୍ଟା କରନ୍ତୁ ମନ୍ତ୍ର ଗୁଡ଼ିକ ଯେପରି ଆପଣ ଶୁଦ୍ଧପୁତ ଭାବରେ ଆଉ ପ୍ରାଞ୍ଜଳ ଭାବରେ ଆପଣମାନେ ଜପ କରିବେ। ଯଦି ଆପଣମାନେ କଠିନ ମନ୍ତ୍ର ଜାଣିନାହାନ୍ତି, ତେବେ ଆପଣ ଆରାମସେ ମନ୍ତ୍ର ମଧ୍ୟ ଜପ କରିପାରିବେ, ଯାହାକି ଆପଣଙ୍କ ପାଇଁ ମଧ୍ୟ ସେତିକି ଶୁଭ ଫଳ ଦେବ। କାରଣ ମନେ ରଖନ୍ତୁ, ଗୋଟେ ଭୁଲ କଠିନ ମନ୍ତ୍ର ଜପ କରିବା ଅପେକ୍ଷା ଆପଣ ଗୋଟେ ସାଧାରଣ ମନ୍ତ୍ର ଜପ କରିପାରିବେ, ଯାହାକି ଆପଣମାନେ ସବୁବେଳେ ଜପ କରୁଥିବେ ଆଉ ଏଇଟାର ଫାଇଦା ମଧ୍ୟ ଆପଣଙ୍କୁ ମିଳିବ। ଏହି ସମୟରେ ଯଦି ଆପଣ ମନ୍ଦିର ଯାଉଛନ୍ତି, ତେବେ ଯଥାସମ୍ଭବ ଚେଷ୍ଟା କରନ୍ତୁ, ଯଦି ମହାଦେବଙ୍କ ମନ୍ଦିରକୁ ଯାଉଛନ୍ତି, ତେବେ ଯଥାସମ୍ଭବ ଚେଷ୍ଟା କରନ୍ତୁ ଯେ ଆପଣମାନେ ମନ୍ଦିରକୁ ଯାଇସାରିକି ଯେମିତି ହେଲେ ବେଲପତ୍ର ଚଢ଼ାନ୍ତୁ। ବେଲପତ୍ର ଚଢ଼ାଇବା ଦ୍ୱାରା ମହାଦେବ ଆପଣଙ୍କ ଉପରେ ବହୁତ ହି ପ୍ରସନ୍ନ ହେବେ। ଆଉ ଯଦି ମନ୍ଦିରକୁ ଯାଉଛନ୍ତି, ମନେ ରଖନ୍ତୁ, ଶୁଦ୍ଧପୁତ ଭାବରେ ଯାଆନ୍ତୁ, ବିନା ସ୍ନାନ କରି କେବେ ବି ଯାଆନ୍ତୁନି। ପଞ୍ଚୁକରେ 5 ଦିନରେ ଆପଣମାନେ ଜାଣିଥିବେ, ନାରୀମାନେ ବହୁତ ନିଷ୍ଠାର ସହକାରେ ଏହି ଦିନକୁ ପାଳନ କରନ୍ତି। ତେବେ ଏହି ସମୟରେ ତାଙ୍କୁ ମଧ୍ୟ ଆପଣ ବିଭ୍ରାଟ କରନ୍ତୁ ନାହିଁ। ଯଦି କାହା ମନରେ ଠାକୁରଙ୍କ ପ୍ରତି ଭକ୍ତି ଆସିଛି ଆଉ ସେ ଭକ୍ତିର ସହକାରେ କରିବାକୁ ଚାହୁଁଛି ପଞ୍ଚୁକ, ତେବେ ତାକୁ କରିବାକୁ ଦିଅନ୍ତୁ। ସେଥିରୁ କେବେ ବି ତାକୁ ନିବୃତ୍ତ ରହିବାକୁ ପରାମର୍ଶ କରନ୍ତୁ ନାହିଁ ବା ବାଧା ଦିଅନ୍ତୁ ନାହିଁ। ଯଦି ଆପଣମାନେ ବାଧା ଦେବେ, ତେବେ ଆପଣଙ୍କ ଉପରେ ଏହାର ବହୁତ ହି ନେଗେଟିଭ୍ ପ୍ରଭାବ ମଧ୍ୟ ପଡ଼ିପାରେ, ଯାହାକି ଆପଣଙ୍କ ଜୀବନକୁ ନାରଖାର କରିଦେଇପାରେ। ତେବେ ପଞ୍ଚୁକରେ ଏହି 5 ଦିନ ଆପଣଙ୍କୁ ଆଶା ଲାଗୁଛି ଆପଣ ଏହିସବୁ ଭୁଲ ଗୁଡ଼ିକ କଦାପି କରିବେ ନାହିଁ। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତେବେ ସେୟାର କରିନିଅନ୍ତୁ ଆଉ ଯେମିତି ହେଲେ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ ଗୋଟେ କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।